ରୁଷ ଫେବୃଆରୀ 24 ତାରିଖରୁ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି। ରୁଷ ଭଳି ଶକ୍ତିଶାଳୀ ରାଷ୍ଟ୍ର ବିରୋଧରେ ଏକଦା ସୋଭିଏତ ୟୁନିୟନର ଅଂଶ ଥିବା ଛୋଟ ଦେଶ ୟୁକ୍ରେନ୍ ଏକଲା ଲଢ଼େଇ କରୁଛି। 11 ଦିନ ହେଲା ରୁଷ ଜୋରଦାର ଆକ୍ରମଣ କରୁଛି। ହେଲେ ୟୁକ୍ରେନ୍ ଯେଭଳି ଢଙ୍ଗରେ 11 ଦିନ ହେଲା ରୁଷ ସୈନ୍ୟଙ୍କ ଆକ୍ରମଣର ମୁକାବିଲା କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ନିନ୍ଦା କରୁଛନ୍ତି ଏବଂ ରୁଷ ଉପରେ କଟକଣା ମଧ୍ୟ ଲଗାଇଛନ୍ତି। କିନ୍ତୁ ସିଧାସଳଖ ୟୁକ୍ରେନ୍ ମାଟିରେ ରୁଷକୁ ବିରୋଧ କରିବା ପାଇଁ କୌଣସି ଦେଶ ନିଜର ସେନା ପଠାଇ ନାହାନ୍ତି। ତେଣୁ ୟୁକ୍ରେନ୍କୁ ରୁଷର ମୁକାବିଲା ଏକାକୀ କରିବାକୁ ପଡୁଛି।
ୟୁକ୍ରେନ୍ ଓ ରୁଷ ସେନା ମୁହାଁମୁହିଁ ଲଢ଼େଇ କରୁଛନ୍ତି। ସୈନ୍ୟ ସଂଖ୍ୟା ବା ସାମରିକ କ୍ଷମତା ଦୃଷ୍ଟିରୁ ରୁଷ ତୁଳନାରେ ୟୁକ୍ରେନ୍ ବହୁ ତଳରେ ରହିଛି। ଦେଖନ୍ତୁ ରୁଷ ଓ ୟୁକ୍ରେନ୍ର ଏକ ସାମରିକ କ୍ଷମତାର ଏକ ତୁଳନାତ୍ମକ ବିଶ୍ଳେଷଣ। ରୁଷିଆ ପାଖରେ 8,50,000 ସୈନ୍ୟ ଥିବାବେଳେ ୟୁକ୍ରେନ୍ ପାଖରେ ଅଛନ୍ତି 2,50,000 ସୈନ୍ୟ। ସେହିପରି ରୁଷ ପାଖରେ 12,500 ଟ୍ୟାଙ୍କ ରହିଛି, ଯାହା ସମ୍ମୁଖ ଯୁଦ୍ଧରେ ରୁଷର ବଡ଼ ଶକ୍ତି ପାଲଟିଛି। ଏପଟେ ୟୁକ୍ରେନ୍ ପାଖରେ ରହିଛି ମାତ୍ର 2600 ଟ୍ୟାଙ୍କ। ବିଭିନ୍ନ ଯୁଦ୍ଧାସ୍ତ୍ର ବହନ କରି ଶତ୍ରୁ ପକ୍ଷ ଉପରେ ମାଡ଼ କରିପାରୁଥିବା 30,000ରୁ ଅଧିକ ସାମରିକ ଯାନ ରୁଷ ପାଖରେ ଅଛି। ସେପଟେ ୟୁକ୍ରେନ୍ ପାଖରେ ଅଛି ମାତ୍ର 12,000 ସାମରିକ ଯାନ। ସେହିପରି ରୁଷ ପାଖରେ 14,000 ତୋପ ରହିଥିବା ବେଳେ ୟୁକ୍ରେନ୍ ପାଖରେ ରହିଛି 3000ରୁ ଅଧିକ ତୋପ। ରୁଷ ପାଖରେ 6000 ନୌସେନା ଜାହାଜ ରହିଥିବା ବେଳେ ୟୁକ୍ରେନ୍ ପାଖରେ ଅଛି ମାତ୍ର 38ଟି ନୌସେନା ଜାହାଜ। ରୁଷ ସେନାରେ 70 ଯୁଦ୍ଧ ଜାହାଜ ଥିବାବେଳେ ୟୁକ୍ରେନ୍ ପାଖରେ ଯୁଦ୍ଧ ଜାହାଜ ଆଦୌ ନାହିଁ। ତେଣୁ ଜଳପଥରେ ଆକ୍ରମଣ ଦୃଷ୍ଟିରେ ରୁଷର ମୁକାବିଲା କରିବାରେ ୟୁକ୍ରେନ୍ ସାମରିକ ଶକ୍ତି ଦୃଷ୍ଟିରୁ ଅସମର୍ଥ। ରୁଷ ପାଖରେ ଥିବା ଅତ୍ୟାଧୁନିକ ମାନର ଅସ୍ତ୍ରଶସ୍ତ୍ର ତୁଳନାରେ ୟୁକ୍ରେନ୍ ପାଖରେ ସେଭଳି ଅସ୍ତ୍ରଶସ୍ତ୍ର ନାହିଁ। କିନ୍ତୁ ୟୁକ୍ରେନ୍ ପାଖରେ ଏଭଳି କିଛି ଅସ୍ତ୍ର ଅଛି, ଯାହା ଦମରେ ରୁଷ ବିରୋଧରେ ମୁକାବିଲା କରିପାରୁଛି।
ୟୁକ୍ରେନ୍ ପାଖରେ ସୋଭିଏତ ସଂଘ ସମୟରୁ ବହୁ ଅସ୍ତ୍ରଶସ୍ତ୍ର ରହିଛି। ଏହାଛଡ଼ା ପାଶ୍ଚାତ୍ୟ ଦେଶରୁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ରର ସହାୟତା ମଧ୍ୟ ମିଳୁଛି। ଆମେରିକା ନିର୍ମିତ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ୟୁକ୍ରେନ୍କୁ ସମ୍ମୁଖ ଯୁଦ୍ଧରେ ବେଶ୍ ଶକ୍ତିଶାଳୀ କରିପାରିଛି।
ଟୋଚକା you ballistic missile. Soviet Russia ସମୟରେ ଏହି କ୍ଷେପଣାସ୍ତ୍ରକୁ ବିକଶିତ କରି ଅତ୍ୟାଧୁନିକ କରିଛି ୟୁକ୍ରେନ୍। ଆଉ ଏହାର ବିଧ୍ୱଂସକାରୀ କ୍ଷମତା ରୁଷ ସେନାର ଅଡୁଆ ବଢ଼ାଇଛି। ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍। ଏହି ଆମେରିକା କ୍ଷେପଣାସ୍ତ୍ର 800 ଏମ୍ଏମ୍ ମୋଟେଇ ଟ୍ୟାଙ୍କକୁ ମଧ୍ୟ ଧ୍ୱଂସ କରିବାରେ ସକ୍ଷମ। ଏହାର ଲକ୍ଷ୍ୟଭେଦୀ କ୍ଷମତା 2500 ମିଟର। ସମ୍ମୁଖ ଯୁଦ୍ଧରେ ଏହା ବେଶ୍ ଘାତକ ହୋଇଥାଏ। ଟ୍ୟାଙ୍କ ସମେତ ଶକ୍ତିଶାଳୀ ସାମରିକ ଯାନ ଉପରେ ନିର୍ଭୁଲ ଆକ୍ରମଣ କରି ନିମିଷକେ ଧ୍ୱଂସ କରିପାରେ। T-64 tank. T-64 tank Ukraine ସେନା ଅଧିକ ବ୍ୟବହାର କରୁଥିବା ଟ୍ୟାଙ୍କ। ଏଥିରେ 125 ଏମ୍ଏମ୍ର ସ୍ମୁଥ ବୋର୍ ଗନ୍ ବ୍ୟବହାର ହୋଇଥାଏ। RPG-29 rocket launcher. Tank ଓ ସାମରିକ ଯାନ ଉପରେ ଆକ୍ରମଣ ପାଇଁ ୟୁକ୍ରେନ୍ ସେନା RPG-29 ବ୍ୟବହାର କରୁଛନ୍ତି। ଏହା ଏକ ଆଣ୍ଟି ଟ୍ୟାଙ୍କ ରକେଟ୍ ଲଞ୍ଚର। ଏହାର ଲକ୍ଷ୍ୟଭେଦୀ କ୍ଷମତା 500 ମିଟର। 11.5 କେଜି ଓଜନର ଏହି ଅସ୍ତ୍ରକୁ ଏକାକୀ ଜଣେ ସୈନ୍ୟ ଚଲାଇ ପାରିବେ। ରୁଷର ଟ୍ୟାଙ୍କ ଓ ସୈନ୍ୟ ପଟୁଆର ଉପରେ RPG-29 ଜରିଆରେ ଆକ୍ରମଣ କରୁଛନ୍ତି ୟୁକ୍ରେନ୍ ସେନା। ଏମ୍ବିଟି ଲ। ବ୍ରିଟେନଠାରୁ ୟୁକ୍ରେନ୍ ପାଇଥିବା ଏହି ହାଲୁକା MBT L fire and forget system, ଅର୍ଥାତ୍ ଥରେ ପ୍ରକ୍ଷେପଣ ହେଲା ପରେ ଟାର୍ଗେଟକୁ ନିର୍ଭୁଲ ମାଡ଼ କରିଥାଏ। ଏହାର ଲକ୍ଷ୍ୟଭେଦୀ କ୍ଷମତା 600 ମିଟର। ରୁଷର ଟ୍ୟାଙ୍କ ଓ ସାମରିକ ଯାନକୁ ଥରକରେ ଅକାମୀ କରିବାକୁ ୟୁକ୍ରେନ୍ ସେନା ଏହାକୁ ବ୍ୟବହାର କରୁଛନ୍ତି। ଏହାଛଡ଼ା ୟୁକ୍ରେନ୍ ବିକଶିତ କରିଥିବା 9K115 Metis ଓ କୋନକ୍ରୁସ୍ ଏମ୍ ଆଣ୍ଟିଟ୍ୟାଙ୍କ ମିସାଇଲ୍ ସିଷ୍ଟମ ରହିଛି, ଯାହା ରୁଷର 800 ଏମ୍ଏମ୍ ମୋଟେଇ ଆର୍ମଡ ଭେହିକିଲକୁ ଧୂଳିସାତ କରିବାକୁ ସକ୍ଷମ। Bureau report, Kanak news.